ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମକୁ ମୋର ଜୁହାର। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଫେର୍ ଗୋଟେ ନୂଆ ଭିଡ଼ିଓ ଆନିକିନା। ଇଟା କେଁ ଶାଗ ଆପଣମାନେ ଜାନିଛନ୍ କେଁ, କହୁନ୍ ମତେ। ଇଟା ହଉଛି ଆକ୍ଚୁଆଲି କଙ୍କଡ଼ୋ ଶାଗ, କାଙ୍କଡ଼ ଶାଗ ଯେନ୍ଟା କହେସନ୍। ଆଉ ଇଟା ଦେହର୍ ଲାଗି ବହୁତ ଭଲ୍ ଏ। ସମସ୍ତେ ଇଟା ରାନ୍ଧି ନାଇଁ ଜାଣନ୍ ଆଉ ବହୁତ ଲୋକ୍ ନାଇଁ ବି ଖାନ୍। ବାକି ଯାର୍ ଯାର୍ ଘର୍ ମାନକେ ଅଛେ, ଏଟାକେ ଆପଣମାନେ ରାନ୍ଧିକିନା ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି ଆଉ ଦେହର୍ ଲାଗି ଇଟା ବହୁତ ଭଲ୍ ଏ। ଦେଖୁନ୍, ଏଟା ମୁଇଁ ଆନିଛେ ଆଉ ଛୋଟ ଛୋଟ କରି କାଟିଦେଲି ଆଉ ପ୍ରେସରରେ ଏଟାକେ ଜଷ୍ଟ କିଛି ବି ନାଇଁ ଦଉଁ ଆଉ ସାଧା ଟିକେ ବାଗିର୍ ସିଝେଇ ଦେମା। ବିନା ପାଣିରେ ବି ଏଥିରୁ ପାଣି ବାହାରି ଯିବା। ଆଉ ସିଝେଇ ଦେଲା ପରେ ତାପରେ ଏଇଟା ଦେଖୁନ୍, କଡ଼େଇ ବସେଇ ଦେଇଛେ ମୁଇଁ। କଡ଼େଇରେ ସୋରଷୋ ଟିକେ ଦେଇଦେଲି। ଯେନ୍ମାନେ ଲଙ୍କା ଖାଇସନ୍ ଦେବେ, ମୁଇଁ ଇନ ନାଇଁ ଦେଇ। ତାପରେ ଇନ ଦେଖୁନ୍, ପିଆଜ ଦେଇଦେଲି ଆଉ ପିଆଜ ଲାଲ ହେଇଗଲା ପରେ ତାପରେ ଏଥିରେ ବଡ଼ି ଟିକେ ଦେଇଦେଲି। ବଡ଼ିକେ ଗୁଣ୍ଡ କରିଦେଇଛେ, ଏଇଟା କଖାରୁ ବଡ଼ି। ତାପରେ ବଡ଼ିକେ ଲାଲ ହେବାର୍ ତକ୍ ଭାଜିଦେମା। ଏବେ ଆମର୍ ବଡ଼ି ପୁରା ଲାଲ ହେଇଗଲାନ। ଏଥିରେ ଏବେ ଟମାଟୋ ଦୁଇଟା କାଟିକିନା ଆମେ ଦେଇଦେମା। ଟମାଟୋ ଟିକେ ଦୁଇ ତିନିଟା ବେଶୀ ଦେବେ ଶାଗର ପରିମାଣ ଦେଖିକିନା, ବେଲେ ଟିକେ ଭଲ୍ ଲାଗ୍ବା। ଯେହେତୁ ଟିକେ ବାଗିର୍ ଇଟା କଲରା ଶାଗ ବାଗି ଟିକେ ପିତୁଡ଼ିଆ ଅଂଶ ରହିସି, ତ ଟିକେ ଟମାଟୋ ଅଧିକା ଦେବେ ବେଲେ ଭଲ୍ ଲାଗ୍ବା। ଦେଖୁନ୍, ଦୁଇଟା ଟମାଟୋ ଦେଇଦେଲା ପରେ ଲୁଣ ଦେଇଦେଲି ଆଉ ଏଟାକେ ଟିକେ ଭାଜି ଦଉଛେ। ତାପରେ ଏଥିରେ ଟିକେ ପାଣି ଦେଇକିନା ଏଟାକେ ସିଝବାର୍ ଲାଗି ଛାଡ଼ିଦେମା। 1-2 ମିନିଟ୍ ପରେ ଏଟାକେ ଦେଖମା ଆମେ। ଦେଖୁନ୍, ଆମ ଟମାଟୋ ପୁରା ସିଝି ଯାଇଛେ। ଟିକେ ଯାହା ଥିବା ବିଲେଇ ଦେମା ଏନ୍ତା କରି। ଆଉ ଏବେ ଏଥିରେ ଯେନ୍ ଶାଗ ସିଝି ଯାଇଛେ ସେଟାକେ ପକେଇଦେମା। ବହୁତ ହି ଭଲ୍ ଲାଗ୍ସି, ଆପଣମାନେ ଏଟାକେ ଖାଇବେ ବନେଇକିନା ଆଉ ମୋତେ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଦେଖୁନ୍, ଶାଗ ପକେଇଦେଲା ପରେ ଟିକେ ଭାଜିଦେମା 1-2 ମିନିଟ୍ ଲାଗି। ଆପଣମାନକେ ଯଦି ଭଲ୍ ଲାଗ୍ବା ବେଲେ ବାଇଗଣ ଟିକେ, ମାଖନ୍ ଟିକେ ବି ଦେଇପାରିବେ। ବାକି ଖାଲି ଶାଗ ବହୁତ ଭଲ୍ ଲାଗ୍ସି ଏନ୍ତା ପିଆଜ ବଡ଼ିରେ। ଏବେ ଆମର୍ ଶାଗ ପୁରା ରେଡ଼ି ହେଇଗଲା। ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ମୁଇଁ କେନ୍ତା କରି ବନାଲି ଯେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ଲାଗି ରହିଲି, ବାଏ ବାଏ,